କୁଆଡ଼େ ଯିବି? ଯେଉଁଆଡ଼େ ଚାହିଁଲେ ମୋତେ ଦେଖାଯାଆନ୍ତି ସେଇ ନବଧ୍ରୁବା ଦଳ ରାମ। ଶୟନ ଭୋଜନ ସ୍ୱପ୍ନେ ସଦା ସର୍ବଦା ଦେଖାଯାଆନ୍ତି ମୋତେ ସେଇ ରାମଚନ୍ଦ୍ର। କ'ଣ କରିବି, କେଉଁଆଡ଼େ ଯିବି? ଏ ଦିଗରୁ କିଏ ଜଣେ ଆସୁଅଛି। ଏ କ'ଣ ରାମଚନ୍ଦ୍ର ଦେବନାରାୟଣ? ନା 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 ରେ ବାବା, ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରିବି। ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରିବି।
ମାରୀଚ, ମାରୀଚ, ମାରୀଚ! ରାମକୁ ଭୟ କରି କେଉଁ ଆଡ଼େ ଚାଲି ଯାଉଛୁ ମାରୀଚ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ମାରୀଚ।
କୁହନ୍ତୁ ମାମୁଁ, କି ସେବା କରିବ ଏ ଅଧମ ମାରୀଚ?
ମାରୀଚ।
ମାମୁଁ।
ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ।
ମାମୁଁ।
କଣ ଦେଇପାରିବୁ ତ ମାରୀଚ?
ମାମୁଁ।
ମାରୀଚ।
ମାମୁଁ କର କାରଣ।
ମାରୀଚ।
ହେ ମାମୁଁ କର କାରଣ। ଏହି ଦିନ ମାରୀଚକୁ, ଏହି ଦିନ ମାରୀଚକୁ କର ତାରଣ ହେ ମାମୁଁ କର କାରଣ।
ମାରୀଚ।
ମାମୁଁ।
ମାରୀଚ।
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନ ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ। ମାରୀଚ।
ମାମୁଁ।
ମୁଁ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କହନ୍ତି ତୋର ମାତା ଭ୍ରାତା। କୁହ ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ, ଅସ୍ଥିର ନୋହି ସେ କଥାକୁ ଶୀଘ୍ର ପ୍ରକାଶ କର ମାରୀଚ, ଶୀଘ୍ର ପ୍ରକାଶ କର।
କୋଶଳ ଦେଶର ରାଜା ଦଶରଥ ନାମ, ଆଗେ ଦଶରଥ ନାମ।
ମାରୀଚ।
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ସିଦ୍ଧ ବନେ ପଶି କଲେ ହତ ଯେ। ପବନ ଶରରେ ମୋତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ।
ମାରୀଚ।
ସେହି ଦିନୁ ଯତି ବେଶ ଧରିଅଛି ଜାଣ ଜଣା ଗଲା ଯେ, ଜଣା ଗଲା ଯେ, ସେ ରାମ ଅରଣ୍ୟେ ବାସ କଲା ହେ।
ମାରି
ଯତି ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ ସିନ୍ଧୁ ସରଜେ, ସିନ୍ଧୁ ସରଜେ, ପଳାଇ ପଶିଲି ମୁଁ ସିନ୍ଦୁରରେ।
ମାରୀଚ।
ମାମୁଁ।
ସତ ଠିକ ତୋତେ ମାରୀଚ। ମାତା ଭ୍ରାତା ବୋଲି ଦେଲୁ ନାହିଁ ବାର୍ତ୍ତା, ବହୁ ଦୁଃଖେ ରହିଅଛୁ ଏଥେ ମାରୀଚ।
ମାମୁଁ।
ଠିକ ଅଛି ମାରୀଚ, ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଆଜି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ଆସିଛି ମାମୁଁ?
ମାରୀଚ।
କି ସୁଯୋଗ?
ମାରୀଚ।
ମାମୁଁ।
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇ। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇ। ଭଗ୍ନୀ ସୂର୍ପଣଖା ବର ହେଲା ଦେଖ, ନାସା ଶ୍ରବଣ ଛିଦିଛି ତୋର ମାତା ଭ୍ରାତାଙ୍କୁ, ମୂର୍ଖ ହତ୍ୟା କରିଛି ତାହାଙ୍କୁ ରେ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ଏ ମାରୀଚ। ମାରୀଚ, ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆସିଛି ଲଙ୍କାକୁ ନେବି ମୁଁ ସୀତାକୁ, ଏ ମୋର ଦୁଃଖର ସଂକଳ୍ପ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହରିବ ସେ ରଘୁପତି।
ନା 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 ମାମୁଁ, ସ୍ୱୟଂ ରାମ ଅଟନ୍ତି ବିଷ୍ଣୁ, ତାଙ୍କ ବାଣ
ଯମ ପରି ଯମ। ହଁ ମାମୁଁ, ତାଙ୍କ ବାଣ ଯମ ପରି ଯମ।
ରାମ, ଯେବେ ରାମ ଅଟେ ବିଷ୍ଣୁ, ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋ ଚର୍ମ। ଆଉ ସେହି ରଘୁବଂଶର ଅରମୁଖ୍ୟ ରାଜାକୁ କରିଥିଲି ବିନାଶ ମାରୀଚ, କରିଥିଲି ବିନାଶ। ଆଉ ରାମ, ରାମ ତ ସାମାନ୍ୟ।
ମୋର ବାକ୍ୟ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ନିଶ୍ଚୟ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ଯେ, ତୁମ ପ୍ରାଣ ଯେ ନିଶ୍ଚୟ ହାରିବ ରାମ ବାଣ ଯେ। ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ, ସାହସିକ ଯେ, ସାହସିକ ଯେ, ଗଣନା କରିବେ ତାକୁ ଲୋକ ହେ। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ପରଶୁରାମ ତାହାର ସେ ମସ୍ତକ ଛେଦିଲା ଭୃଗୁ ବର ହେ, ଭୃଗୁ ବର ହେ, ରାମ ହାରି ଦେଲେ ଧନୁ ଶର ହେ। ସେ ରାମକୁ ମଣୁଅଛ ହୋଇଣ ବଇରି, ଆହେ ହୋଇଣ ବଇରି। ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି, ସାହସିକ ଯେ ଅଦ୍ଭୁତ ଯେ, ଗଣନା କରିବେ ତାକୁ ଲୋକ ହେ।
ଏଇ ମୂର୍ଖ ମାରୀଚ, କବି ପଣ ଦେଖାଇଲ ନିନ୍ଦୁଅଛୁ ମୋତେ। ଦେଖୁଛ, ଦେଖୁଛ ମୋର ହସ୍ତେ ଏଇ ତୀକ୍ଷ୍ଣ ତରବାରୀ। ଏଇ ତରବାରୀ ତୋର ମସ୍ତକ କାଟି ଗଡ଼ାଇ ଦେବି ଧରଣୀ ବକ୍ଷରେ। ହଁ, ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, ଏଡ଼େ ତୁ ନିର୍ଲଜ୍ଜ। ଶତ୍ରୁର ପଶ୍ଚାତ ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ରେ ନୀତି ଶିକ୍ଷା ଦେଉଅଛୁ। ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର, ନ ମରିଲୁ ତୁହି ରେ, କୂଳେ ତୁହି ହୋଇଅଛୁ ଜାତ। ପ୍ରତିଶୋଧ ନେବା ପାଇଁ ହୁଅନ୍ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ କିମ୍ପାଇ ରହିଛୁ ହୋଇ। ମୋହର ବାକ୍ୟକୁ ଯେବେ କରିବୁ ଅମାନ୍ୟ, ମାରୀଚ, ଆରେ ମୋହର ବାକ୍ୟକୁ ଯେବେ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତ ନେବି ତୋହର ଜୀବନ, ନ ମରିଲୁ ତୁହି ରେ, ଦେଖାଉଛୁ ମୂର୍ଖ ବଞ୍ଚି।
ଛାଡ଼, ଛାଡ଼ ମାମୁଁ, ମୋତେ ଛାଡ଼ିଦିଅ ମାମୁଁ, ମୋତେ ଛାଡ଼ିଦିଅ ମାମୁଁ, ମୋତେ ଛାଡ଼ିଦିଅ। ତୁମେ ଯାହା କହିବ ମୁଁ ତାହା କରିବି। କୁହନ୍ତୁ ମାମୁଁ।
ଯାଉ ମାରୀଚ, ଠିକ ଅଛି ମାରୀଚ, ମୃଗ ରୂପ ଧାରଣ କରି ସେଇ ବେନି ଭାଇକୁ ନେଇଯିବୁ ବହୁତ ଦୂରକୁ, ଆଉ ସେଇ ସୁଯୋଗରେ ସେଇଟାକୁ ମୁଁ କରିବି ହରଣ। ସେଇଟାକୁ ମୁଁ କରିବି ହରଣ।
ତେବେ ଠିକ ଅଛି ମାମୁଁ, ଯେବେ ୟାର ହସ୍ତରେ ମରିବି, ନର୍କ ଛଡ଼ା ମୋର ଆଉ ଗତି ନାହିଁ। ଯଦି ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ମରିବି, ନିଶ୍ଚୟ ମୁଇଁ ବୈକୁଣ୍ଠକୁ ଯିବି। ନା ନା ମାମୁଁ, ତୁମ ଆଜ୍ଞା ଶିରଧାର୍ଯ୍ୟ ମାମୁଁ।
ମାରୀଚ,
ଏହି କ୍ଷଣି ମୃଗ ବେଶ ଧରୁଅଛି ମୁହିଁ ମାମୁଁ, ଏହି କ୍ଷଣି ମୃଗ ବେଶ ଧରୁଅଛି ମୁହିଁ।
ମାରୀଚ,